ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଏକ ବିରଳ ଗ୍ରହ ସଂଯୋଗର ସମୟ, ଯାହା 18 ନଭେମ୍ବରରୁ 29 ନଭେମ୍ବର ଯାଏ ହେବାକୁ ଯାଉଛି। ଶନି ପରିବାର ବା ଶନି, ରାହୁ, କେତୁଙ୍କ ଦ୍ୱାରା ସମସ୍ତ ୬ଟି ଗ୍ରହ ପରିଚାଳିତ ହେବେ, ଗ୍ରସିତ ହେବେ। ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି ଏବଂ ଶୁକ୍ର ମହାଗ୍ରହ ଶନି କିମ୍ବା ରାହୁ କିମ୍ବା କେତୁଙ୍କ ସହିତ ରହିବେ କିମ୍ବା ସେମାନଙ୍କ ଦୃଷ୍ଟିରେ ରହିବେ। ଶନି ହେଉଛନ୍ତି ବିଳମ୍ବକାରକ ଗ୍ରହ, ରାହୁ ଶୀଘ୍ରତାର ଗ୍ରହ, କେତୁ ବିଚ୍ଛେଦର ଗ୍ରହ। ଏମାନଙ୍କର ଦୃଷ୍ଟି ୬ଟି ଗ୍ରହ ଉପରେ ରହୁଥିବାରୁ ମେଷରୁ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କ୍ଷତିର ସମୟ। ମେଷରୁ ମୀନ ରାଶିର ବ୍ୟକ୍ତିବିଶେଷ କେଉଁ ବିଷୟ ପ୍ରତି ସତର୍କ ରହିବେ ଏବଂ କ'ଣ ପ୍ରତିକାର କରିବେ, ଆଜି ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଶନି, ରାହୁ, କେତୁ ହେଉଛନ୍ତି ବହୁତ ବଡ଼ ପାପୀ ଗ୍ରହ। ଏମାନଙ୍କ ସହ ସଂଯୋଗ କିମ୍ବା ଏମାନଙ୍କ ସହ ଅବସ୍ଥାନ ଦ୍ୱାରା ଗ୍ରହମାନେ ପୀଡ଼ିତ ହୋଇଥାନ୍ତି। ବହୁତ କ୍ରୂର ଗ୍ରହ ଏହି ତିନୋଟି ଗ୍ରହ। ରବି, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର ଗ୍ରହ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଯିବା ପାଇଁ କିଛି ସମୟ ନେଇଥାନ୍ତି। ସେଥିପାଇଁ ଏମାନେ ଶନି, ରାହୁ, କେତୁଙ୍କ ଦ୍ୱାରା ପୀଡ଼ିତ ହେଲେ ଏହା ଏକ ଚଳନୀୟ ବିଷୟ ହୋଇପାରେ। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଚନ୍ଦ୍ର ମହାଗ୍ରହ, ଯିଏକି 2.5 ଦିନରେ ଗୋଟିଏ ରାଶି ପରିବର୍ତ୍ତନ କରନ୍ତି, ବହୁତ ଶୀଘ୍ର ଚାଲୁଥିବା ଗ୍ରହ, ସିଏ ମଧ୍ୟ ଏହି 11 ଦିନ ଧରି ଲଗାତାର ଭାବରେ ଶନି, ରାହୁ ଏବଂ କେତୁଙ୍କ ସହ ରହିବେ କିମ୍ବା ତାଙ୍କ ଦୃଷ୍ଟିରେ ରହିବେ। 18 ତାରିଖରେ ଚନ୍ଦ୍ର ମହାଗ୍ରହ ମକର ରାଶିରେ ପ୍ରବେଶ କରି କେତୁଙ୍କ ଦୃଷ୍ଟିରେ ରହିବେ। ଏହାପରେ 20 ତାରିଖରେ କୁମ୍ଭ ରାଶିକୁ ଯାଇ ଶନିଙ୍କ ସହ ରହିବେ। ଏହାପରେ 22 ତାରିଖରେ ମୀନ ରାଶିକୁ ଯାଇ ରାହୁଙ୍କ ସହିତ ରହିବେ। 24 ତାରିଖରେ ମେଷକୁ ଯାଇ ଶନିଙ୍କ ଦୃଷ୍ଟିରେ ରହିବେ। ଏହାପରେ 26 ତାରିଖରେ ବୃଷକୁ ଯାଇ ରାହୁ କେତୁଙ୍କ ଦୃଷ୍ଟିରେ ରହିବେ। 29 ତାରିଖରେ ଶନି ରାହୁ କେତୁଙ୍କ କବ୍ଜାରୁ ବାହାରିବେ। ମନର ମାଲିକ ଚନ୍ଦ୍ର ମହାଗ୍ରହ ତାଙ୍କର ପରମ ଶତ୍ରୁ ଶନି, ରାହୁ, କେତୁଙ୍କ ସହିତ ସମ୍ପର୍କ ରଖୁଥିବାରୁ ଏବଂ ଅନ୍ୟ 5ଟି ଗ୍ରହ ଯଥା ରବି, ମଙ୍ଗଳ, ବୁଧ, ବୃହସ୍ପତି ଏବଂ ଶୁକ୍ର ଏହି ତିନି ଗ୍ରହଙ୍କ ଦୃଷ୍ଟିରେ ରହୁଥିବାରୁ ଏହି 11 ଦିନର ସମୟ ଏକ ବହୁତ କ୍ଷତିକାରକ ସମୟ। ଆମ ମନ ଯଦି ଠିକ୍ ରହିବ ନାହିଁ, ଆମ ବୁଦ୍ଧି ମଧ୍ୟ ଠିକ୍ରେ କାମ କରିବ ନାହିଁ, ଯାହାଫଳରେ ପ୍ରତ୍ୟେକଟି କାର୍ଯ୍ୟରେ ଆମକୁ ବିଫଳତା ମିଳିବ, ବିପଦ ଆସିବ। ଏହାକୁ କାର୍ଯ୍ୟକ୍ଷମ କରାଇବେ ରବି, ମଙ୍ଗଳ, ବୁଧ, ବୃହସ୍ପତି ଏବଂ ଶୁକ୍ର। ରବି ହେଉଛନ୍ତି ମାନ ସମ୍ମାନର ଅଧିକାରୀ, ଉଚ୍ଚ ପଦସ୍ଥ ଅଧିକାରୀ, ରାଜନେତା। ମଙ୍ଗଳ ହେଉଛନ୍ତି ସାହସ ପରାକ୍ରମର ଅଧିକାରୀ, ଅଧସ୍ଥନ କର୍ମଚାରୀ, ଛୋଟ ଭାଇ ଭଉଣୀ। ବୁଧ ହେଉଛନ୍ତି ଯୋଗାଯୋଗ, ଆଦାନ ପ୍ରଦାନ, ବ୍ୟବସାୟର ଅଧିକାରୀ, ସାମାଜିକ ସମ୍ପର୍କର ଅଧିକାରୀ। ବୃହସ୍ପତି ହେଉଛନ୍ତି ଜ୍ଞାନର ଅଧିକାରୀ, ବୁଦ୍ଧି ବିବେକର ଅଧିକାରୀ, ଗୁରୁ ଏବଂ ସମ୍ମାନନୀୟ ବ୍ୟକ୍ତିତ୍ୱ। ଶୁକ୍ର ହେଉଛନ୍ତି ସୁଖ ସମ୍ଭୋଗର ଅଧିକାରୀ, ନାରୀ। ଏହି ସବୁ ବିଭାଗ ବା ଏହି ସବୁ ବିଷୟକୁ ନେଇ ପ୍ରତ୍ୟେକ ବ୍ୟକ୍ତି ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଏଥିପ୍ରତି ସତର୍କତା ନିହାତି ଅବଲମ୍ବନ କରନ୍ତୁ। ମେଷ ରାଶିର ବ୍ୟକ୍ତିବିଶେଷ ଠିକ୍ରେ ନିର୍ଣ୍ଣୟ ନେଇପାରିବେ ନାହିଁ। ସ୍ତ୍ରୀ ଲୋକଙ୍କ ଯୋଗୁଁ ସମସ୍ୟା ଆସିବ। ରୋଗ ଯୋଗୁଁ କ୍ଷତି ଭୋଗ କରିବେ। ବ୍ୟବସାୟ ତଥା ସମ୍ପର୍କରେ ତିକ୍ତତା ଦେଖାଯିବ। ମାନ ସମ୍ମାନ ହାନି। ବୃଷ ରାଶିର ବ୍ୟକ୍ତିବିଶେଷ ବିଦେଶକୁ ଯିବା କିମ୍ବା ବିଦେଶ ବ୍ୟବସାୟ ବିଳମ୍ବିତ ହେବ। ପ୍ରେମ ପ୍ରଣୟରେ ମାତିବେ। ପାରିବାରିକ ଜୀବନ କଷ୍ଟକର ହେବ। ପାର୍ଟନରସିପ୍ ବ୍ୟବସାୟରେ କଳହ। ମିଥୁନ ରାଶିର ବ୍ୟକ୍ତିବିଶେଷ ଗୃହରେ ଅନୈତିକ କାର୍ଯ୍ୟ ଯୋଗୁଁ କଷ୍ଟ ପାଇବେ। ରୋଗ ଦ୍ୱାରା ପୀଡ଼ିତ ହେବେ। ଶତ୍ରୁ ବଢ଼ିବେ। ଋଣ କରଜ ଦ୍ୱାରା ହନ୍ତସନ୍ତ ହେବେ। ଆସିବାକୁ ଥିବା ସୁବିଧା ସୁଯୋଗ ବିଳମ୍ବିତ ହେବ। କର୍କଟ ରାଶିର ବ୍ୟକ୍ତିବିଶେଷ କର୍ମରେ ତତ୍ପରତା ଦେଖାଇବେ ନାହିଁ। ଭଉଣୀମାନଙ୍କ ଠାରୁ ଦୂରରେ ରୁହନ୍ତୁ। ନିଜ ବୁଦ୍ଧିକୁ ବ୍ୟବହାର କରନ୍ତୁ ନାହିଁ। ପ୍ରେମ ପ୍ରଣୟରୁ ଦୂରେଇ ରୁହନ୍ତୁ। ସନ୍ତାନମାନଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ଉଚିତ ବ୍ୟବହାର କରନ୍ତୁ। ସିଂହ ରାଶିର ବ୍ୟକ୍ତିବିଶେଷ କୁଟୁମ୍ବରେ ଥିବା ସ୍ତ୍ରୀ ଲୋକମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଗୃହ ପରିବାରରେ ଶାନ୍ତି ବନାଇ ରଖନ୍ତୁ। ପ୍ରତ୍ୟେକଟି କାର୍ଯ୍ୟ ବିଳମ୍ବିତ ହେବ। ଧୈର୍ଯ୍ୟ ଧରନ୍ତୁ। ଈଶ୍ୱରଙ୍କ ଉପରେ ଭରସା କରନ୍ତୁ। କନ୍ୟା ରାଶିର ବ୍ୟକ୍ତିବିଶେଷ ପ୍ରେମ ପ୍ରଣୟରୁ ଦୂରେଇ ରୁହନ୍ତୁ। ଅଯଥା ପରାକ୍ରମ ଦେଖାନ୍ତୁ ନାହିଁ। ବ୍ୟବହାରକୁ ମାର୍ଜିତ କରନ୍ତୁ। ଗୁପ୍ତ ଧନ, ଗୁପ୍ତ ରହସ୍ୟ ପାଇବା ବିଳମ୍ବିତ ହେବ। ତୁଳା ରାଶିର ବ୍ୟକ୍ତିବିଶେଷ ପ୍ରେମ ସୁଖ ସମ୍ଭୋଗ ଠାରୁ ଦୂରେଇ ରୁହନ୍ତୁ। କୋର୍ଟ କଚେରୀ ମାମଲାରେ ପଡ଼ିବାର ସମ୍ଭାବନା। ନିଜର ଆଚାର ବ୍ୟବହାରକୁ ଠିକରେ ରଖନ୍ତୁ। ପରିବାରରେ ଶାନ୍ତି ରଖନ୍ତୁ। ବ୍ୟବସାୟରେ ବିଳମ୍ବ ହେବ, ଧୈର୍ଯ୍ୟ ଧରନ୍ତୁ। ଧନକୁ ଠିକରେ ଉପଯୋଗ କରନ୍ତୁ। ବିଛା ରାଶିର ବ୍ୟକ୍ତିବିଶେଷ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ବ୍ୟବହାର ଠିକ୍ କରନ୍ତୁ। ସ୍ତ୍ରୀ ଲୋକମାନଙ୍କ ପାଖକୁ ଯାଆନ୍ତୁ ନାହିଁ। ଋଣ କରିବାକୁ ଚାହୁଁଥିଲେ ବିଳମ୍ବ ହେବ। ଧନୁରାଶିର ବ୍ୟକ୍ତିବିଶେଷ ପ୍ରେମରେ ସଫଳତା ପାଇବା ପାଇଁ ସମସ୍ୟା ଦେଖାଯିବ। ସନ୍ତାନମାନେ ଠିକରେ କାମ କରିବେ ନାହିଁ। ଠିକରେ ନିର୍ଣ୍ଣୟ ନେଇପାରିବେ ନାହିଁ। କର୍ମକ୍ଷେତ୍ରରେ ସ୍ତ୍ରୀ ଲୋକମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ମକର ରାଶିର ବ୍ୟକ୍ତିବିଶେଷ ଦୂରଯାତ୍ରା ସମୟରେ ସ୍ତ୍ରୀ ଲୋକଙ୍କ ଠାରୁ ଦୂରତା ରକ୍ଷା କରନ୍ତୁ। ସୁବିଧା ସୁଯୋଗ ଏବଂ ବ୍ୟବସାୟ ବିଳମ୍ବ ହେବ, ଧୈର୍ଯ୍ୟ ଧରନ୍ତୁ। ଗୃହ ପରିବାରର ସୁଖ ବିଳମ୍ବିତ ହେବ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ଭାଇ ଭଉଣୀ ଏବଂ ଅଧସ୍ତନଙ୍କ ସହ ଉତ୍ତମ ସମ୍ପର୍କ ରଖନ୍ତୁ। ଛୋଟ ଯାତ୍ରାରୁ ଲାଭ ବିଳମ୍ବିତ ହେବ। ସାହସ ପରାକ୍ରମ କମିବ। ସ୍ତ୍ରୀ ଲୋକଙ୍କ ଯୋଗୁଁ ସମସ୍ୟାରେ ପଡ଼ିବେ। କର୍ମରେ ବିଳମ୍ବ ହେବ। ବ୍ୟବସାୟ ଧିମେଇ ଯିବ। ଠିକରେ କଥା କୁହନ୍ତୁ। ମୀନ ରାଶିର ବ୍ୟକ୍ତିବିଶେଷ ନିଜ କଥା ଦ୍ୱାରା ଅନ୍ୟକୁ ଆକର୍ଷିତ କରିପାରିବେ ନାହିଁ। ଧନ ଆସିବା ବିଳମ୍ବିତ ହେବ। କାମନା ବାସନା ଯୋଗୁଁ କ୍ଷତିଗ୍ରସ୍ତ ହେବେ। ରୋଗର ସମ୍ଭାବନା। ଭାଗ୍ୟ ସହାୟତା ଠିକରେ କରିବ ନାହିଁ। ଉଚ୍ଚଶିକ୍ଷା ଏବଂ ଦୂରଯାତ୍ରାରେ ସମସ୍ୟା ଆସିବ। ମେଷରୁ ମୀନ ପ୍ରତ୍ୟେକଟି ରାଶିର ବ୍ୟକ୍ତିବିଶେଷ ନଭେମ୍ବର 29 ଯାଏ ବହୁତ ସତର୍କ ହୋଇ କାର୍ଯ୍ୟ କରନ୍ତୁ। ଏହି ସମୟରେ କିଛି ନ କରିବା ଭଲ। ପ୍ରଭୁ ଗଣେଶଙ୍କର କିମ୍ବା ମା ଦୁର୍ଗାଙ୍କର ପୂଜା ଆରାଧନା କରନ୍ତୁ। ସେମାନଙ୍କ ଆଶୀର୍ବାଦ କୃପା ମିଳିଲେ ଶନି, ରାହୁ ଏବଂ କେତୁ ମହାଗ୍ରହ ଶାନ୍ତ ହେବେ। ଅଶୁଭ ଫଳ ଦୂର ହୋଇ ଶୁଭ ଫଳ ମିଳିବ। ବହୁତ ଶୁଭ ଯୋଗ ମଧ୍ୟ ଏହି ସମୟରେ ଏବଂ ପରବର୍ତ୍ତୀ ସମୟରେ ରହିବାକୁ ଯାଉଥିବାରୁ ଆଶା ଅଭିଳାଷା ପୂରଣ ହେବ। ଈଶ୍ୱରଙ୍କର ଆଶୀର୍ବାଦ ନିଅନ୍ତୁ, ଗୁରୁଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ, ବହୁତ ଶୁଭ ଫଳ ପାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।